ଆଇଫୋନ୍ ତ ଭାଇ ପୁରା ଗଦା ଗଦା ଥୁଆ ହେଇଛି, ମୁଁ ଦେଖିପାରୁଛି ଏଠି।
ଯେକୌଣସି ମଡେଲ ଦେଖିବେ ଆଇଫୋନ୍, ଆମ କତିରେ କୌଣସି ମଡେଲ ନାହିଁ ବୋଲି କହିବେନି। ଆଇଫୋନ୍ ଆମର ସବୁ ମଡେଲ, ଅଲ୍ ଭେରାଇଟି ମଡେଲ ଅଛି। ଆଇଫୋନ୍ 12 ମିନି କତିରୁ ଷ୍ଟାର୍ଟିଂ ରହୁଛି, 13 mini, 12 mini, 12 Pro, 13 Pro, 14 Pro, 14 Pro Max, All collection iPhone ଯାହା ବି କହିଲେ ବି ଆମ କତିରେ ସବୁ କଲେକ୍ସନ ପାଇବେ ଆଇଫୋନ୍ ମଡେଲ।
ସବୁ ମିଳିବ। ଓକେ, ତ ଭାଇ, ଆମର ଆଇଫୋନ୍ର ପ୍ରାଇସ୍ କେତେରୁ କ'ଣ ଷ୍ଟାର୍ଟ ହେଇଯାଉଛି?
ଆଇଫୋନ୍ର ଆମର ରହୁଛି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 8000 ଷ୍ଟାର୍ଟିଂ।
ମାତ୍ର 8000 ଷ୍ଟାର୍ଟ ହେଇଯାଉଛି?
ଆଜ୍ଞା।
ଆଉ ଆଣ୍ଡ୍ରଏଡ୍ର?
ଆଣ୍ଡ୍ରଏଡ୍ ଷ୍ଟାର୍ଟିଂ ରହିଛି ଆମର 6000 ଷ୍ଟାର୍ଟିଂ ରହୁଛି ଆଣ୍ଡ୍ରଏଡ୍।
6000 ମାତ୍ରରୁ ଆପଣଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ ବି ଦେଖିବା ପାଇଁ ମିଳିଯିବ। ବହୁତ ଭଲ ଭଲ କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ କଣ୍ଡିସନ ରହିବ।
Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes through the darkness into the night. Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes through the darkness into the night. Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire in your eyes through the darkness into the night. Oh, broken dreamer, is your mind? Oh, all the scars, let's leave them behind. We'll light the world up now, let us fire.
Hello guys, welcome to Effective Blogging Odia. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଗାଇସ୍ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେଉଁ ବ୍ରାଣ୍ଡର ଖୋଜିବେ, ଯେଉଁ ପ୍ରାଇସ୍ ରେଞ୍ଜରେ ଖୋଜିବେ, ସବୁ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଥିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପାଇଁ, ଆଉ ଆପଣମାନଙ୍କର ବଜେଟ୍ ଯେତେ ବି ହଉନା କାହିଁକି, ଆପଣମାନଙ୍କୁ ସବୁ ଟାଇପ୍ର ମୋବାଇଲ ଏଠି ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଗାଇସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଷ୍ଟାର୍ଟ କରିବା ଆଜି ଆମେ ଭିଡ଼ିଓ। ତ ଆମ ସହିତ ଭାଇ ଅଛନ୍ତି। ଭାଇ, welcome to Effective Blogging Odia. ଭାଇ, ଆପଣଙ୍କ ନାଁ କୁହନ୍ତୁ, ଷ୍ଟୋର ନାଁ, ତା ସହିତ ଆଜି କ'ଣ କ'ଣ ସବୁ ପ୍ରଡକ୍ଟ ଆମ ପାଖରେ ଅଛି କହିଦିଅନ୍ତୁ।
ମୁଁ ବାପୁନ କହୁଥିଲି ଦ୍ୱିତୀୟ ଷ୍ଟୋରରୁ। ଆମ ଷ୍ଟୋର ହେଲା ଭୁବନେଶ୍ୱର କଳ୍ପନା ଡୋମିନୋସ୍ ପିଜା ହୋଟେଲ ପେଣ୍ଟାଗନ୍ ସାଇଡ଼୍ରେ।
ଓକେ, ଦୀପ୍ତି ମୋବାଇଲ୍ସ।
ଦୀପ୍ତି ମୋବାଇଲ୍ସ। ଆକ୍ଚୁଆଲି ଆମେ ଦୀପ୍ତି ମୋବାଇଲ୍ସ ତରଫରୁ ବହୁତ ସାରା ଆଇଫୋନ୍, ଆଣ୍ଡ୍ରଏଡ୍ ଏବଂ ଓପୋ, ଭିଭୋ ବହୁତ ସାରା କଲେକ୍ସନ୍ ନେଇକି ଆସିଛୁ।
ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଇଫୋନ୍ରୁ, କାରଣ ଆଇଫୋନ୍ର ଯେତେ ସାରା ମଡେଲ ଅଛି ଆମେ କଭର କଲା ବେଳକୁ ବୋଧେ ଅଧା ଭିଡ଼ିଓ ହିଁ ସରିଯାଇଥିବ।
ଆଜ୍ଞା ଭାଇ।
ଓକେ, ତ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଛନ୍ତି, ଗୋଟେ ଆଇଫୋନ୍ର ବଢ଼ିଆ କ୍ୱାଲିଟି ଅଛି। ଏଇଟା ଭାଇ କୋଉ ମଡେଲ?
ଆଇଫୋନ୍ 13।
ଆଇଫୋନ୍ 13 ଏଇଟା। ତ ୟାର ବ୍ୟାଟେରୀ ହେଲ୍ଥ ସବୁ କେତେ କ'ଣ ରହିଯାଉଛି?
ବ୍ୟାଟେରୀ 90 ଏବଭ୍ ରହିବ ଆଇଫୋନ୍ 13। ଏଇଟା 1 ଇୟର୍ ପ୍ଲସ୍ ହେଇଯାଇଛି। ଏଇଟା ଆସିବ ଆଇଫୋନ୍ 13 128 GB, ଏଇଟା ଆସିବ 45,000।
ଓନ୍ଲି 45,000ରେ ଦେଖିବା ପାଇଁ ମିଳୁଛି ଆପଣଙ୍କୁ ଆଇଫୋନ୍ 13।
ଆଜ୍ଞା।
ଓକେ, ତ ଆଇଫୋନ୍ 13, ଏଗୁଡ଼ା ବି ସବୁ ଆଇଫୋନ୍ 13?
ଆଇଫୋନ୍ 13 ରହୁଛି ଏଇଟା। ଏଇଟା ରହୁଛି ଆଇଫୋନ୍ 14। ଆଇଫୋନ୍ 14ର ଏଇଟା ଗୋଟେ ନୂଆ କଲର୍ ରହୁଛି, ୟେଲୋ କଲର୍ ଏଇଟା ଗୋଟେ ଆସିଛି।
ଓକେ, ଏଗୁଡ଼ା ସବୁ ଯୋଉ ବି ଦେଖୁଛନ୍ତି, ଏଗୁଡ଼ା ସବୁ ଆଇଫୋନ୍ 13 ରହିଯାଉଛି।
ଏଇଟା iPhone 13 ରହୁଛି।
ଅଲଗା ଅଲଗା କଲର୍ ଅଛି ନା କି?
ଆଜ୍ଞା,
ତାର ପ୍ରାଇସ୍ ବି ସବୁ କ'ଣ ସେମ୍ ରହୁଛି?
ନା, ପ୍ରାଇସ୍ ଯୋଉଟା ୱାରେଣ୍ଟି ରହୁଛି ତାର ଟିକେ 48, 50 ଆର ଭିତରେ ରହୁଛି। ଯୋଉଟା 2 ମନ୍ଥ, 3 ମନ୍ଥର ଫୋନ୍ ରହୁଛି, ସେଟା ପ୍ରାଇସ୍ ଟିକେ ଆଜ୍ଞା।
ଅଧିକ ରହିବ। ଓକେ, ଦେନ୍ ଯେମିତି ଦେଖିପାରୁଛନ୍ତି, ଗୋଟେ ୟେଲୋ କଲର୍ ଆଇଫୋନ୍ 14 ଅଛି ଏଇଟା।
ଆଜ୍ଞା, ଆଇଫୋନ୍ 14।
ଓକେ, ୟାର ଏଇଟା ତ ନୂଆ ଲଞ୍ଚ ହେଇଛି।
ଏଇଟା ଏବେ ମାର୍କେଟକୁ ନୂଆ 100, ଏଇଟା just open box.
ବ୍ୟାଟେରୀ ହେଲ୍ଥ। Okay, open box ପୁରା ଅଛି। ଯେମିତି ଦେଖିପାରୁଛନ୍ତି, ପୁରାପୁରି ଚକାଚକ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଭାଇ, ୟାର ପ୍ରାଇସ୍ ଯଦି କହିବା?
ଆର ପ୍ରାଇସ୍ ରହିବ 65,000।
65,000। ମାର୍କେଟରେ କେତେ ପ୍ରାଇସ୍ରେ ଲଞ୍ଚ ହେଇଥିଲା?
ମାର୍କେଟରେ 75।
75, ଓକେ, ମାନେ 10,000 ପ୍ଲସ୍ ଡିସକାଉଣ୍ଟରେ।
Just open box, one day old.
Okay, ଆପଣ ନିଜେ ବି ଯେତେବେଳେ ଆସିବେ, ବିଲ୍, ବକ୍ସ, ଆପଣଙ୍କୁ ଆସେସରି ସବୁ ଦେଖିବା ପାଇଁ ମିଳିଯାଉଛି। ନିଜେ ହାତରେ ମୋବାଇଲ ଧରିକି ଏକ୍ସପିରିଏନ୍ସ କରନ୍ତୁ। ଡେଫିନେଟଲି ଗାଇସ୍, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ କିଣିକି ବି ନେଇପାରିବେ। ତାପରେ ଆମେ ଦେଖିବା ଆଇଫୋନ୍ 14 ପ୍ରୋ ଅଛି କିଛି?
ଆଜ୍ଞା, ଆଇଫୋନ୍ 14 ପ୍ରୋ।
ଏଇଟା ନା?
ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି, ଗୋଟେ ଗ୍ରେ କଲର୍ ଆଇଫୋନ୍ 14 ପ୍ରୋ ଦେଖିବା ପାଇଁ ମିଳୁଛି। ୟାର ବି ଅଲଗା ଅଲଗା ଭ୍ୟାରିଏଣ୍ଟ ସବୁ ଅଛି ନା କି?
ଆଜ୍ଞା।
ଏଇଟା କେତେ ଜିବି କ'ଣ ରହିଯାଉଛି?
ଏଇଟା 256 GB ରହିବ। ଏଇଟା 5 ମନ୍ଥ ଓଲ୍ଡ ରହିବ। ଏଇଟା ଆସିବ ଆଇଫୋନ୍ 14 ପ୍ରୋ 1 ଲାଖ।
1 ଲାଖ ରୁପିସ୍।
ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି, ଟୋଟାଲି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ନା ସିଙ୍ଗଲ ସ୍କ୍ରାଚ୍ ଅଛି, ନା କୋଉଠି ଆପଣଙ୍କୁ କିଛି ଡିଫେକ୍ଟ ଦେଖିବା ପାଇଁ ମିଳିବ। ନିଜେ ଗାଇସ୍ ଡେଫିନେଟଲି ଗୋଟେ ଥର ଷ୍ଟୋର ଆସନ୍ତୁ, ବିଲ୍, ବକ୍ସ, ଆସେସରି ସବୁ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ମୁଁ ବିଲ୍ ଗୋଟେ ଥର ଖୋଲି ଦେଖି ଦେଉଛି, କାରଣ ଲୋକଙ୍କ ମନରେ ଡାଉଟ୍ ଥାଏ, ଭାଇ, ଶସ୍ତାରେ ଆପଣ କେମିତି ଦେଇପାରୁଛନ୍ତି? ଦେଖନ୍ତୁ, ପୁରାପୁରି ଓରିଜିନାଲ ବିଲ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ତ କିଛି ଟେନସନ୍ ନାହିଁ, ଡେଫିନେଟଲି ଗୋଟେ ଥର ଷ୍ଟୋର ଆସନ୍ତୁ। ୟାର ପ୍ରାଇସ୍ କହିଲେ 1 ଲାଖ?
1 ଲାଖ।
ଓକେ।
256 GB।
Okay, 256 GB। ୟାର 128 GB ବି ଆସୁଛି?
128 GB ଅଛି। 128 GB 1 ମନ୍ଥର ଅଛି, ସେଟା ବି 1 ଲାଖ।
ଓକେ, ଏଇଟା ବି 1 ଲାଖ ଅଛି, ମାନେ ଏଇଟା ନୂଆ ଯେହେତୁ ଅଛି, 1 ଲାଖ।
ଆଜ୍ଞା।
ଓକେ, ତ କଣ୍ଡିସନ ହିସାବରେ ଗାଇସ୍ ପ୍ରାଇସ୍ ଅପ୍ ଡାଉନ୍ ହେବ। ଆପଣମାନେ ଯେତେବେଳେ ଆସନ୍ତି, ସେଇ ସମୟରେ ଯେଉଁ ମଡେଲ ଅଛି, ତାର ଯାହା କଣ୍ଡିସନ ଅଛି, ସେଇ ହିସାବରେ ଆପଣଙ୍କୁ ପ୍ରାଇସ୍ କୁହାହେବ। ଦେନ୍ ଆମେ ଯିବା, ଏଇଟା କ'ଣ ଅଛି ଭାଇ?
IPhone 12 pro.
IPhone 12 pro ପୁରାପୁରି ଗୋଲ୍ଡ କଲର୍ରେ ଅଛି, ଯେମିତି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଗୋଟେ ଜୁଏଲାରୀ ଟାଇପ୍ର ଆପଣଙ୍କୁ ଫିଲ୍ ହେବ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ପୁରା।
ଡାର୍କ ବ୍ଲାକ୍ କଲର୍, ତାପରେ ଗୋଲ୍ଡ ଯେଉଁ ଅଛି। ତ ୟାର ପ୍ରାଇସ୍ ଯଦି କହିବା?
ଏଇଟା 256 GB ଅଛି, ଏଇଟା ହେଲା ଆସିବ 53,000।
₹53,000।
ଆଜ୍ଞା।
Okay, battery health?
Battery health ଅଛି 85।
85 ବ୍ୟାଟେରୀ ହେଲ୍ଥ ଅଛି। ଆଉ ଟିକେ ବଡ଼ ସେଟ୍ ଆଡ଼କୁ ଯିବା। ଏଇଟା ଭାଇ କ'ଣ?
ଏଇଟା 13 Pro Max।
13 Pro Max, obviously ଆପଣମାନେ ଦେଖି ଜାଣିପାରୁଥିବେ, ବହୁତ ବଡ଼ ସେଟ୍ଟା। ଯେମିତି ଦେଖିପାରୁଛନ୍ତି, ହାତରେ ଧରିଲା ମାନେ ପୁରା ଅଲଗା ଟାଇପ୍ର ଫିଲ୍ ଗୋଟେ ହେବ, ମାନେ ଗୋଟେ ଲକ୍ଜରୀ ନା କ'ଣ?
ଆଜ୍ଞା।
ୟାର ପ୍ରାଇସ୍ ଭାଇ?
ଏଇଟା ଆସିବ 80,000। ଏଇଟା ଅଛି 9 ମନ୍ଥ ଓଲ୍ଡ।
80,000 ମାତ୍ର ଗାଇଜ୍। 80,000ରେ ଗୋଟେ ବହୁତ ବଡ଼ ସେଟ୍ ଦେଖିବା ପାଇଁ ମିଳୁଛି, Apple iPhone 13 Pro Max। Colour ବି ଯେମିତି ଦେଖିପାରୁଛନ୍ତି, ୟାର ଅଲଗା ଅଲଗା କଲର୍ ଅଛି ନା?
3 ମନ୍ଥ ୱାରେଣ୍ଟି ଅଛି।
ଓକେ, ୱାରେଣ୍ଟି ବି ଅଛି?
ଆଜ୍ଞା।
ଓକେ, ୟାର ଅଲଗା ଅଲଗା କଲର୍ କିଛି ଅଛି?
ଏଇଟା 13 ପ୍ରୋ ମ୍ୟାକ୍ସ ଆମ କତିରେ ଗୋଟିଏ ପିସ୍ ଆଭେଲେବଲ୍ ଅଛି।
ଓକେ, ଦେନ୍ ଆମେ ଯିବା ଏଗୁଡ଼ା ସବୁ?
12 ପ୍ରୋ।
ଓକେ, ଏଗୁଡ଼ା ସବୁ 12 ପ୍ରୋ ରହୁଛି, ଯେମିତି ଦେଖିପାରୁଛନ୍ତି।
12 ପ୍ରୋ ଆମର ରହିବ ଷ୍ଟାର୍ଟିଂ ପ୍ରାଇସ୍ 50ରୁ। 128 GB, battery health 87, 85।
Okay, 50,000ରୁ starting?
50,000 starting.
Okay, ତ ଅବଭିୟସଲି ଗାଇଜ୍, ଆପଣଙ୍କ ପ୍ରାଇସ୍ ମାନେ ଆପଣଙ୍କର ବଜେଟ୍ ଯେତିକି ଅଛି, ଆପଣ ନେଇକି ଆସନ୍ତୁ ଆଉ ଗୋଟେ ଭଲ ଆଇଫୋନ୍ ଆପଣମାନେ କିଣିକି ନେଇକି ଯାଆନ୍ତୁ। ଆଉ ଟିକେ ଶସ୍ତା ଆଇଫୋନ୍ ଆଡ଼କୁ ଆମେ ଯିବା। ଶସ୍ତାରେ ଯେମିତି ଦେଖିପାରୁଛନ୍ତି, ଏଇଟା ଭାଇ କ'ଣ?
IPhone XR।
IPhone XR।
ଏଇଟା 128 GB ରହିବ, ଏଇଟା ରହିବ 22,000। ଏଇଟା ବ୍ୟାଟେରୀ ହେଲ୍ଥ ଆସିବ 87।
ଓକେ, 87ରେ 22,000 ମାତ୍ର।
ଆଜ୍ଞା।
22,000 ଟଙ୍କାରେ ଆପଣଙ୍କୁ ଆଇଫୋନ୍ XR ଭଳିଆ ମୋବାଇଲ ମିଳିଯାଉଛି। ଯେମିତି ଦେଖିପାରୁଛନ୍ତି, ୟାର ଅଲଗା ଅଲଗା କଲର୍ ବି ଅଛି। ହ୍ୱାଇଟ୍ କଲର୍ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ଅଛି।
ସବୁ କଲର୍ ରହିବ, ହ୍ୱାଇଟ୍, ଅରେଞ୍ଜ, ରେଡ୍, ବ୍ଲାକ୍, ସବୁ କଲର୍ ରହିବ।
ଏତେ ସାରା କଲର୍ ବି ରହିଯାଉଛି ନା କି?
ଆଜ୍ଞା।
ଏହାର ପ୍ରାଇସ୍ ସବୁ 22,000?
ସବୁ 22,000 ଷ୍ଟାର୍ଟିଂ ହେବ।
ଓକେ, ଦେନ୍ ଏଗୁଡ଼ା ବି ସବୁ?
ଏଟା ଅଛି ଯେଉଁଟା କଣ୍ଡିସନ୍ ପାଖରେ, ଯେଉଁଟା ଭଲ କଣ୍ଡିସନ୍ ଅଛି, ବ୍ୟାଟେରୀ 90 ଏବଭ୍ ଅଛି, ସେଟା ଅଛି 23-24 thousand ଅଛି। କଣ୍ଡିସନ୍ ନେଇକି ଆମର ପ୍ରାଇସ୍ ରହୁଛି।
ଓକେ, ଦେନ୍ ଆମେ ଏପଟକୁ ଟିକେ ଯିବା। ଏଠି ଯେମିତି ଅଛି, ଯେମିତି ଦେଖିପାରୁଛନ୍ତି, ଏଇଟା ଭାଇ?
ଏଇଟା ଆଇଫୋନ୍ 13।
ଆଇଫୋନ୍ 13। ଆଇଫୋନ୍ 13ର ବି ବହୁତ ସାରା ଅଛି ପିସ୍ ଆମ ପାଖରେ।
ଏଇଟା 6 ମନ୍ଥ ଓଲ୍ଡ ରହିବ। ଏଇଟା ଆସିବ ଆପଣଙ୍କୁ 48,000।
ଓନ୍ଲି 48,000ରେ ଆଇଫୋନ୍ ଆଇଫୋନ୍ Okay, ୟା ଦେହରେ ବି ଆପଣଙ୍କୁ ସବୁ, ମାନେ ସବୁଥିରେ ଯେଉଁ ବି ବକ୍ସ ଦେଖିବେ, ସବୁଥିରେ ଆପଣଙ୍କୁ ବିଲ୍ ବକ୍ସ ମିଳିଯିବ।
ଆଇଫୋନ୍ 13। 128 GB। ଅରିଜିନାଲ ବିଲ୍ ପାଇବେ ଆପଣ।
ବହୁତ ସାରା ମିନି ମୋବାଇଲ ଗୁଡ଼ାକ ଅଛି ନା କ'ଣ?
ଆଜ୍ଞା।
ଆଇଫୋନ୍ ମିନିରେ ଯେଉଁ ଆଇଫୋନ୍ 12 ମିନି ହେଇଗଲା, ଆଇଫୋନ୍ 13 ମିନି ହେଇଗଲା, ଏଗୁଡ଼ାକୁ ଧରିବାକୁ ଭାଇ ବହୁତ ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ବହୁତ ଛୋଟ ହେଇଥାନ୍ତି, ହ୍ୟାଣ୍ଡି ମୋବାଇଲ। ଡେଫିନେଟଲି ଆପଣମାନେ ବହୁତ ଇଜିଲି ୟାକୁ ୟୁଜ୍ କରିପାରିବେ ଡେ ଟୁ ଡେ ଲାଇଫ୍ରେ। ତ ଏଇ ମୋବାଇଲ ବି ଆପଣ କିଣିପାରିବେ ଯଦି ଆପଣଙ୍କୁ ଗୋଟେ ଛୋଟ ମୋବାଇଲ ଦରକାର ଥିଲା। ଏଇଟା କ'ଣ 13 ମିନି ଅଛି?
ଏଇଟା 12 ମିନି।
ଏଇଟା 12 ମିନି ଅଛି। ଏର ପ୍ରାଇସ୍ ଯଦି କହିବା?
ଏଇଟା 12 ମିନି 64 GB ରହିବ, ଆର ପ୍ରାଇସ୍ ରହିବ 27,000।
ଓନ୍ଲି 27,000ରେ 12 ମିନି ଗୋଟେ କ୍ୟୁଟ୍ ସେଟ୍ ଆପଣମାନେ ପାଇପାରିବେ। ଆଇଫୋନ୍ 13 ମିନି ବି ଅଛି?
13 ମିନି ବି ଅଛି।
କୋଉଟା କହିଲେ ଭାଇ?
ଏଇଟା ରହିବ 13 ମିନି।
ଓକେ, ଏଇଟା ଆଇଫୋନ୍ 13 ମିନି। ସବୁ ତ ଏକା ଭଳିଆ ଦେଖିବାକୁ, ଟିକେ ଖାଲି କ୍ୟାମେରା ହିଁ
କ୍ୟାମେରା ଡିଫରେନ୍ସ ରହିବ, କିନ୍ତୁ size same.
Okay, iPhone 13 mini ଯେମିତି ଦେଖିପାରୁଛନ୍ତି, ୟାର ଯଦି ପ୍ରାଇସ୍ କେତେ କହିବା ଭାଇ?
ଆର 37,000।
₹37,000 ୟାର ପ୍ରାଇସ୍ ରହିଯାଉଛି। ଡେଫିନେଟଲି ଗୋଟେ ଥର ଷ୍ଟୋର୍ ଗାଇସ୍ ଭିଜିଟ୍ କରନ୍ତୁ। ଦେନ୍ ଏଇଟା ଗୋଟେ କ'ଣ ଅଛି?
ଆଇଫୋନ୍ 12।
ଆଇଫୋନ୍ 12 ପୁରାପୁରି ମିଣ୍ଟ ଗ୍ରୀନ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ୟାର ପ୍ରାଇସ୍ ଦେଖିବା ଭାଇ?
ଆର ପ୍ରାଇସ୍ ରହିବ 35,000।
ଓନ୍ଲି ₹35,000 ୟାର ପ୍ରାଇସ୍। ଗୁଡ଼ା ସବୁ ବି ସେଇ 12?
ଏଇଟା ରହିବ 12 ମିନି, ଏଇଟା ରହିବ 12, ଏରା ସବୁ ଆସିବ 12, ଏସବୁ 12 ଆସିବ, ଆଇଫୋନ୍ 12।
ଓକେ, ମାନେ କହିବାକୁ ଗଲେ କ୍ୱାଣ୍ଟିଟି ଗାଇସ୍ ପୁରା ଅଲଗା ଟାଇପ୍ର ଅଛି।
ଆଜ୍ଞା।
ଯାହା ବି ଆପଣ ଖୋଜିବେ, ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଲୋକମାନେ ଅବଜେକ୍ସନ କରନ୍ତି ଯେ ଭାଇ, ଆପଣମାନେ ଭିଡ଼ିଓରେ ଦେଖି ଦେଉଛନ୍ତି, ବଟ୍ ଆମେ ଯେତେବେଳେ ଷ୍ଟୋର ଯାଉଛୁ, ଆମକୁ ଦେଖିବା ପାଇଁ ମିଳୁନି ବା ଆମେ ପାଉନୁ। ବଟ୍ ଆପଣମାନେ ଆସନ୍ତୁ ଗାଇସ୍, ଏତେ ସାରା ଷ୍ଟକ୍ ତ ଅବଭିୟସଲି ଅଛି ଯେହେତୁ ଆପଣଙ୍କୁ ମିଳିବ ହିଁ ମିଳିବ। ଭିଡ଼ିଓ ପଢୁ ପଢୁ ଆସିଯାଆନ୍ତୁ, ଆପଣମାନଙ୍କୁ ଭଲ ଭଲ ପ୍ରଡକ୍ଟ ଦେଖିବା ପାଇଁ ମିଳିଯିବ। ଦେନ୍ ଆମେ ଯିବା ଯୋଉଟାକି ମାର୍କେଟରେ ବର୍ତ୍ତମାନ ପୁରାପୁରି ହାଇଲାଇଟ୍ରେ ଚାଲିଛି, ଗୁଗଲ ପିକ୍ସେଲ। ଗୁଗଲ ପିକ୍ସେଲ ସମସ୍ତେ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି, because stock Android ଯେହେତୁ ଅଛି। ଯେମିତି ଦେଖିପାରୁଛନ୍ତି ଗାଇସ୍, ଏଇଟା କ'ଣ ଭାଇ କରିବ?
Google Pixel 7a, one day old।
One day old ଭାଇ, ପୁରା ବ୍ରାଣ୍ଡ ନ୍ୟୁ। ଯେମିତି ଦେଖୁଛନ୍ତି, ମାନେ ହାତରେ ଧରିବା ମାନେ ନ ନେଇକି ରହିପାରିବେନି, ଏତେ ସୁନ୍ଦର କଣ୍ଡିସନ ଅଛି। ୱାନ୍ ଡେ ଓଲ୍ଡ ଭାଇ, ପ୍ରାଇସ୍ ଯଦି କହିବା?
ଏହାର ରହୁଛି 34,000।
₹34,000।
ଆଜ୍ଞା।
ଏବେ ହିଁ ଲଞ୍ଚ ହେଇଛି ନା?
ଏଇଟା 42,000 ନୂଆ ଆସୁଛି, ଜଷ୍ଟ ୱାନ୍ ଡେ ଓଲ୍ଡ, ଆର ରହିବ 34,000।
ମାନେ ଏବେ ହିଁ ଲଞ୍ଚ ହେଇଛି ନା ମାର୍କେଟ ଏଇଟା?
ଏବେ ହିଁ ଲଞ୍ଚ ହେଇଛି, 5 ଡେଜ୍ ଓଲ୍ଡ ହେବ ଲଞ୍ଚ ହେଇଛି।
ଓକେ ଗାଇସ୍, ଓନ୍ଲି ₹34,000 ଆପଣଙ୍କୁ ମିଳିଯିବ।
34,000। Google Pixel 7।
ପୁରା ବ୍ରାଣ୍ଡ ନ୍ୟୁ ଅଛି, ନୂଆ ହିଁ ଓପନ୍ ବକ୍ସ ଟାଇପ୍ର ଆପଣମାନେ କହିପାରିବେ, ବଟ୍ ଆପଣଙ୍କୁ ଏତେ ବଢ଼ିଆ ଡିସକାଉଣ୍ଟ ମିଳିଯାଉଛି। ଏଇଟା ଯଦି କହିବା?
ଗୁଗଲ ପିକ୍ସେଲ 6, ଏଇଟା 9 ମନ୍ଥ ଓଲ୍ଡ ଆସିବ।
ଓକେ, କଣ୍ଡିସନ ଗାଇସ୍ ଦେଖନ୍ତୁ, 9 month old, but condition ପୁରା ଏ କ୍ଲାସ୍ ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ୟାର ପ୍ରାଇସ୍ ଯଦି କହିବା?
ଏହାର ପ୍ରାଇସ୍ ଆସିବ 30,000।
ଓନ୍ଲି ₹30,000। ଦେନ୍ ଆମେ ଟିକେ ବଡ଼ ପିକ୍ସେଲ ଆଡ଼କୁ ଯିବା। ଯେମିତି ଦେଖିପାରୁଛନ୍ତି, ଏଇଟା ଭାଇ?
ପିକ୍ସେଲ 7 ପ୍ରୋ ରହିବ।
ପିକ୍ସେଲ 7 ପ୍ରୋ ପୁରାପୁରି ମିଣ୍ଟ ଗ୍ରୀନ୍ କଲର୍, ଏଇଟା ବି ବହୁତ ସୁନ୍ଦର ଅଛି। ପ୍ରାଇସ୍ ଯଦି କହିବା?
ଏହାର ହେଉଛି 55,000।
55,000।
ଆଜ୍ଞା।
ୟା ଦେହରେ କେତେ ରହୁଛି ଷ୍ଟୋରେଜ୍?
ଏହାର ହେଉଛି 128 GB।
128 GBର ଷ୍ଟୋରେଜ୍ ରହୁଛି ନା କି?
12 to 128।
Okay, camera ତ ଅବଭିୟସଲି ଜାଣିଛନ୍ତି, ପିକ୍ସେଲ ମୋବାଇଲ ଲୋକ କ୍ୟାମେରା ପାଇଁ କିଣନ୍ତି ଆଉ କାହିଁକିନା ଯେଉଁ କ୍ୟାମେରା ଥାଏ ଭାଇ, ନେକ୍ସଟ ଲେଭେଲର କ୍ୟାମେରା, ନାଇଟ୍ ଭିଜନ କ୍ୟାମେରା ମାନେ ଅଲଗା ଟାଇପ୍ର ଆସିବ।
Pixel ତ କ୍ୟାମେରା ଜାଣିଛନ୍ତି।
ଦେନ୍ ଗୋଟେ ହ୍ୱାଇଟ୍ କଲର୍ ଅଛି, ମଡେଲ ଭାଇ?
Pixel 7 Pro, same model, colour ଖାଲି ଚେଞ୍ଜ।
ପିକ୍ସେଲ 7 ପ୍ରୋ।
ଆଜ୍ଞା।
ଓକେ, କଲର୍ ହେଲା ହ୍ୱାଇଟ୍ କଲର୍ ଅଛି। ଯେମିତି ଦେଖିପାରୁଛନ୍ତି, ଏଠି ଆପଣଙ୍କୁ ପେରିସ୍କୋପ ସେନ୍ସର ବି ମିଳୁଛି ଭାଇ, ଜୁମ୍ ମାନେ ଅଲଗା ଟାଇପ୍ର ଜୁମ୍ ହେଇପାରିବ। ତା ସହିତ ଆପଣଙ୍କୁ ପୁରାପୁରି ହ୍ୱାଇଟ୍ ଆଉ ସିଲଭର କମ୍ବିନେସନ୍ ଦେଖିବା ପାଇଁ ମିଳୁଛି। ଆଗ ପଟେ ଦେଖନ୍ତୁ, ପୁରାପୁରି କର୍ଭ ଡିସପ୍ଲେ, ଅଲଗା ଟାଇପ୍ର କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କ୍ୟାମେରା ଜବରଦସ୍ତ। ତାର ପ୍ରାଇସ୍ ଯଦି କହିବା ଭାଇ, କେତେ?
55,000।
50?
5।
55,000ରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି ପିକ୍ସେଲ 7 ପ୍ରୋ।
ଓକେ, ପିକ୍ସେଲର ବି ଏତେ ସାରା ମଡେଲ ଅଛି, ନେବା ପାଇଁ ଚାହୁଁଛନ୍ତି ଯଦି ଆସିଯାଆନ୍ତୁ। ଦେନ୍ ଆମେ ଯିବା ଟିକେ
Xiaomi 12 Pro।
Okay, Xiaomi 12 Pro, ବଢ଼ିଆ ବଢ଼ିଆ କଲର୍ ଅଛି ନା କ'ଣ? ପୁରା ଗୋଟେ ଅଛି ବ୍ଲୁ କଲର୍, ପୁରା light blue colour, light sky colour ଆପଣମାନେ କହିପାରିବେ। ତା ସହିତ ଗୋଟେ ପର୍ପଲ୍ କଲର୍ ବି ଆପଣମାନେ ଦେଖିପାରୁଥିବେ ଯେମିତି ଏଇଟା ପୁରା ପର୍ପଲ୍ରେ ଅଛି, ବ୍ଲୁ ସ୍କାଏରେ ଅଛି। ଏର ଭାଇ କେତେ କ'ଣ ଷ୍ଟୋରେଜ୍ ରହୁଛି?
ଆର 256 ରହୁଛି, 8 256। ଆର ଦୁଇଟା ଭ୍ୟାରିଏଣ୍ଟ ରହୁଛି, ଗୋଟେ 12 256, ଗୋଟେ ରହୁଛି 8 256।
Okay, price?
ଆଜ୍ଞା, ଯୋଉଟା 8 256, ଏଟା ରହୁଛି ଆମର 31,000 starting, 31।
31,000 starting ଅଛି। ଏଇଟା ଯେମିତି ଦେଖିପାରୁଛନ୍ତି, ପୁରାପୁରି କର୍ଭ ଡିସପ୍ଲେ ଆଦେହରେ ବି ଦେଖିବା ପାଇଁ ମିଳିଯାଉଛି। ମୁଁ ପାଖରୁ ଆଣି ଦେଖିବା ପାଇଁ ଚାହିଁବି, ପୁରା ମେଟାଲିକ୍ ଫ୍ରେମ୍ ସହିତ କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଥିରେ 50 ମେଗାପିକ୍ସେଲର କ୍ୟାମେରା ବି ମିଳୁଛି। ଡେଫିନେଟଲି ଆପଣମାନେ ୟାକୁ ଚୁଜ୍ କରିପାରିବେ। ପ୍ରାଇସ୍ ଯେମିତି କହିଲେ ଭାଇ, ଆଉଥରେ କହିଦିଅନ୍ତୁ।
31ରୁ ଷ୍ଟାର୍ଟିଂ।
31,000ରୁ ଷ୍ଟାର୍ଟିଂ ରହିଯାଉଛି। ଏଠି ଆହୁରି ଗୁଗଲ ପିକ୍ସେଲର ଛୋଟ ମଡେଲ ବି ଅଛି ନା କି?
ପିକ୍ସେଲ 4 ଏଇଟା ରହିବ।
ଓକେ, ପିକ୍ସେଲ 4 ମୁଁ ନିଜେ ବି ୟୁଜ୍ କରିଛି, ବହୁତ ଛୋଟିଆ ଆଉ କ୍ୟୁଟ୍ ସେଟ୍ ଗୋଟେ ରହିଯାଉଛି। ବ୍ଲାକ୍ କଲର୍ ଅଛି। ୟାର ପ୍ରାଇସ୍ କହିବା?
12,000।
ଓନ୍ଲି 12,000?
ଆଜ୍ଞା।
ପ୍ରିମିୟମ୍ ମଡେଲ ଆପଣଙ୍କୁ ଓନ୍ଲି 12,000 ଦେଖିବା ପାଇଁ ମିଳୁଛି। ଦେନ୍ ଗାଇସ୍, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ମାର୍କେଟର କିଙ୍ଗ ସାମସଙ୍ଗରୁ। ସାମସଙ୍ଗର ଯେତିକି ସାରା ମଡେଲ ଦେଖୁଛନ୍ତି ଭାଇ, ପୁରା ନେକ୍ସଟ ଲେଭେଲ ମଡେଲ ଆମେ ଆପଣଙ୍କୁ ଦେଖେଇବୁ ଆଜି। ଷ୍ଟାର୍ଟିଂ କରିବା ଟିକେ ଲୋ ଏଣ୍ଡରୁ। ଭାଇ, ଏଇଟା କ'ଣ ରହୁଛି ସାମସଙ୍ଗ?
Samsung A33 5G।
A33 5G।
ଆଜ୍ଞା।
ଦେଖିପାରୁଛନ୍ତି, ଆର ଅଲଗା ଅଲଗା କଲର୍ ବି ଅଛି, ବ୍ଲାକ୍ କଲର୍ ଅଛି, ସ୍କାଇ କଲର୍ ଅଛି। ଯଦି ପ୍ରାଇସ୍ କଥା କହିବା ଭାଇ?
ଏଇଟା ରହିବ ଆମର 16,500।
16,500ରେ।
ଆଜ୍ଞା, ଏଇଟା ୱାରେଣ୍ଟି ରହିବ। ଏଇଟା 6 ଜିବି 128 ଜିବି ରହିବ।
ଷ୍ଟୋରେଜ୍?
128 ଜିବି।
128 ଜିବି।
ଆଜ୍ଞା।
ଓକେ, 16,500 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଇଟା?
ଏଇଟା ରହିବ S21 FE 5G।
S21 FE 5G ରହିଯାଉଛି। ଏଇଟା ବି ବହୁତ ବଢ଼ିଆ ମଡେଲଟା। ପ୍ରାଇସ୍ କହିବା?
ଏଇଟା ରହିବ 24,000।
24,000 rupees only. ଏଇଟା ବି?
ସେଟା ବି S21 FE। ଏଇଟା ବି ରହିବ 25,000। ଏଇଟା ଜଷ୍ଟ 1 ମନ୍ଥ ଓଲ୍ଡ, ଏଇଟା 4 ମନ୍ଥ ଓଲ୍ଡ।
ଓକେ, ଦେନ୍ ଆମେ ଯିବା ଏଇଟା।
ଏଇଟା ରହିବ Samsung A53 5G।
A53 5G, ଏଇଟା ଗୋଟେ ବଢ଼ିଆ ମଡେଲଟା।
ଏଇଟା 256 GB ରହିବ। ଏହାର ପ୍ରାଇସ୍ ଆସିବ 24,000।
24,000 rupees। ୟାର ୱାରେଣ୍ଟି ଅଛି?
ୱାରେଣ୍ଟି ଅଛି।
ଓକେ, ମ୍ୟାକ୍ସିମମ୍ ମୋବାଇଲ ୱାରେଣ୍ଟି ଅଛି ନା କି?
ଆଜ୍ଞା।
ଓକେ, ଦେନ୍ ଆମେ ଟିକେ ଯିବା ଏଇ ମଡେଲଟା। ଏଇଟା କ'ଣ ଭାଇ?
S23।
S23।
S23, just 1 month old.
Okay, 1 month old, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ପ୍ରାଇସ୍ ଯଦି କହିବା ଭାଇ?
ଏହାର 60,000।
60,000।
ଆଜ୍ଞା।
ମାର୍କେଟ ପ୍ରାଇସ୍ କେତେ ଆସୁଥିଲା?
ମାର୍କେଟ ପ୍ରାଇସ୍ ରହୁଛି 75।
₹75,000 market price ରହୁଥିଲା, ମାତ୍ର 63ରେ।
60,000, 60,000।
ଓନ୍ଲି 60,000 ଦେଖିବା ପାଇଁ ମିଳିଯାଉଛି। ଦେନ୍ ଆମେ ଟିକେ ପ୍ରିମିୟମ୍ ମଡେଲ ଆଡ଼କୁ ଯିବା। ପ୍ରିମିୟମ୍ ମଡେଲରେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ଅଛି ସାମସଙ୍ଗ ଗ୍ୟାଲେକ୍ସି S23 3 Ultra, ନୂଆ ମାର୍କେଟର ପୁରାପୁରି ନୂଆ ଲଞ୍ଚ, ବ୍ରାଣ୍ଡ ନ୍ୟୁ କଣ୍ଡିସନ।
3 Ultra.
ଯେହେତୁ ନୂଆ ଲଞ୍ଚ ହେଇଛି, ଆଉ ୱାରେଣ୍ଟି କଥା ପଚାରିବିନି ମୁଁ, ୱାରେଣ୍ଟି ତ ପୁରା ଫୁଲ୍ ହିଁ ଥିବ। ପ୍ରାଇସ୍ ଯଦି କହିବା ଭାଇ?
ଏଇଟା ରହିବ ଆପଣଙ୍କୁ 88,000।
₹88,000।
ଆଜ୍ଞା, ଓନ୍ଲି 88,000।
ହଁ, ମାନେ ଓନ୍ଲି ହିଁ ମୁଁ କହିବା ପାଇଁ ଯାଉଥିଲି, because 1.5 ଲକ୍ଷ ପାଖାପାଖିର ପ୍ରାଇସ୍ ଆ ଦେହରେ ଆସୁଛି, ମାନେ ଲକ୍ଷେ 20, ଲକ୍ଷେ 30 ପାଖାପାଖି ଆସୁଥିଲା ନା?
ଆଜ୍ଞା।
ତ ଷ୍ଟୋରେଜ୍ ଅଛି?
256 GB।
256 ଜିବିର ଭ୍ୟାରିଆଣ୍ଟ ଏଟା ରହିଯାଉଛି। ଦେନ୍ ଆମେ ଟିକେ ଯିବା ଫ୍ଲିପ୍ ଆଡ଼କୁ। ଯେମିତି ଦେଖିପାରୁଛନ୍ତି, ଫ୍ଲିପ୍ର ବି ଫ୍ଲିପ୍ 3 ନା ଏଇଟା?
ଜେଡ୍ ଫ୍ଲିପ୍ 3, ଏଇଟା 1 ଇୟର୍ ଓଲ୍ଡ ରହିବ। ଏଇଟା 128 GB ଅଛି।
ଏଇ ଟାଇପ୍ର ଆପଣମାନେ ଫ୍ଲିପ୍ କରିପାରିବେ। ଛୋଟ ମୋବାଇଲ ଧରିବାକୁ ପସନ୍ଦ, ତା ସହିତ ଛୋଟ ମୋବାଇଲ ଆପଣଙ୍କ କାମ ହେଉନି, ବଡ଼ ବି କରିବା ପାଇଁ ପସନ୍ଦ, ତାହେଲେ ଏଇ ଟାଇପ୍ର ଛୋଟ ବଡ଼ କରିପାରିବେ।
ଆଜ୍ଞା।
ଏଇଟା ଆପଣଙ୍କୁ କେତେ ପ୍ରାଇସ୍ ରହିଯିବ?
ଏଇଟା 28,000।
ଓନ୍ଲି 28,000 ଆପଣଙ୍କୁ ଫ୍ଲିପ୍ ଭଳିଆ ମଡେଲ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସାମସଙ୍ଗର ଫୋଲ୍ଡ ମୋବାଇଲ ଆଡ଼କୁ ଯେମିତି ଦେଖିପାରୁଛନ୍ତି, ଏଇଟା ଭାଇ ସାମସଙ୍ଗର ଫୋଲ୍ଡ।
ଜେଡ୍ ଫୋଲ୍ଡ 3 ଏଇଟା ଆସିବ।
ଜେଡ୍ ଫୋଲ୍ଡ 3 ଯେମିତି ଦେଖିପାରୁଛନ୍ତି, ଏଇଟା ଉପରେ ଆପଣ ଫୋଲ୍ଡ କରିପାରିବେ, ଗୋଟେ ମିନି ଟ୍ୟାବଲେଟ୍ ଭଳିଆ ୟାକୁ ୟୁଜ୍ କରିପାରିବେ। ତା ସହିତ ଆପଣମାନେ ଫୋଲ୍ଡ କରିଦେଲେ ୟାକୁ ମୋବାଇଲ ଭଳିଆ ବି ୟୁଜ୍ କରିପାରିବେ। ଆଗ ଗୋଟେ ଡିସପ୍ଲେ ଅଛି, ପଛପଟେ ତ ଗୋଟେ ବଢ଼ିଆ ଫୋଲ୍ଡେବଲ୍ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ ଯଦି କହିବା ଭାଇ?
ଏଇଟା ରହିବ 55,000, 1 year old.
Only 55,000ରେ।
ଆଜ୍ଞା।
1 ଇୟର୍ ଓଲ୍ଡ ରହିଯାଉଛି। ୟାର ବି ଅଲଗା ଅଲଗା ଭ୍ୟାରିଏଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ଭ୍ୟାରିଏଣ୍ଟ ଅଛି। ତା ସହିତ ଟିକେ ଅପର ମଡେଲକୁ ଯିବା, ଜେଡ୍ ଫୋଲ୍ଡ 4 ଏଇଟା ରହିଯାଉଛି, ଯେଉଁଟା ଲାଟେଷ୍ଟ ଲଞ୍ଚ ମାର୍କେଟରେ।
4।
ଏଇଟା ବି ଆପଣଙ୍କୁ ପୁରାପୁରି ଫୋଲ୍ଡ ଦେଖିବା ପାଇଁ ମିଳିଯାଉଛି। ଏଇଟା ଆପଣ ଫୋଲ୍ଡ କରିପାରିବେ। ତା ସହିତ ତିନିଟା ଡିସପ୍ଲେ, କ୍ୟାମେରା ବି ଏଠି ଆଗ ପଟେ ରହି, ପଛପଟେ ବି କ୍ୟାମେରା, ଆଗ ପଟେ ବି କ୍ୟାମେରା, ଆଉ ଭିତରେ ବି ଗୋଟେ କ୍ୟାମେରା ଦେଖିବା ପାଇଁ ମିଳିଯାଉଛି। ପ୍ରାଇସ୍ ଯଦି କହିବା ପାଇଁ?
ଏଇଟା 95।
₹95,000। ଆଉ ମାର୍କେଟ ପ୍ରାଇସ୍ କେତେ ଲଞ୍ଚ ହେଇଥିଲା?
ଏଇଟା 150।
1,50,000।
ଲକ୍ଷେ ପଚାଶ।
ମାନେ ଓକେ, 25% of ହେଇଯାଉଛି ନା କି?
ଏଇଟା ୱାରେଣ୍ଟିରେ ଅଛି ଏଇଟା। 5 month ଅଛି। ଆଜ୍ଞା।
ଓକେ, ଡେଫିନେଟଲି ଗାଇସ୍, ଗୋଟେ ଥର ଭିଜିଟ୍ କରନ୍ତୁ। ଆମ ଚ୍ୟାନେଲ ତରଫରୁ ଯିଏ ଆସିବ, ତାକୁ ସ୍ପେଶାଲ ଡିସକାଉଣ୍ଟ କିଛି ମିଳିବ ନା ନାହିଁ?
ଡିସକାଉଣ୍ଟ ତ ଭାଇ ଆସିଲା ପରେ କୁହାଯିବ, ଯେଉଁ ପ୍ରାଇସ୍ ଆମେ କହୁଛୁ।
ଭାଇ, ଟିକେ ଖୋଲିକି କହୁନାହାନ୍ତି, ଆପଣ ଆସନ୍ତୁ, ତାପରେ ଡିସକାଉଣ୍ଟ ମିଳିବ। ଦେନ୍ ଆମେ ଦେଖିବା ଆଉ ଗୋଟେ ପର୍ପଲ୍ କଲର୍ ଅଛି। ଭାଇ, ଏଇଟା ପ୍ରାଇସ୍?
ଏଇଟା S21, S21 Plus ରହିବ। ଆର ପ୍ରାଇସ୍ ରହିବ 30,000, 256 ରହିବ।
ୱାରେଣ୍ଟି ବଗେରା ଅଛି ଏଥିରେ?
ୱାରେଣ୍ଟି ନାହିଁ, 1 ଇୟର୍ ଓଲ୍ଡ। ଏଇଟା ନୂଆର 80,000 ଆସୁଥିଲା।
1 year ଓକେ, ଦେନ୍ ଆମେ ଯିବା ଟିକେ S22 Ultra। S22 Ultra ଯେମିତି ଦେଖିପାରୁଛନ୍ତି, ଏଇଟା ମୁଁ ନିଜେ ୟୁଜ୍ କରୁଛି। କ୍ୟାମେରାରେ ବି ବର୍ତ୍ତମାନ ସୁଟିଂ ହେଉଛି, ଆପଣମାନେ ଜାଣିପାରୁଥିବେ କ୍ୟାମେରା କ୍ୱାଲିଟି କ'ଣ। ବେଷ୍ଟ ମୋବାଇଲ ଗୋଟେ ମାର୍କେଟରେ। ବର୍ତ୍ତମାନ ବି 1,09,000 ନା 1,10,000 ପ୍ରାଇସ୍ ଆସୁଛି।
ଲକ୍ଷେ 10,000 ଆସୁଛି ଏବେ।
ଓକେ, ୟାର ଯଦି କହିବା, ଏଇଟା କେତେ ଦିନ ପୁରୁଣା?
ଏଇଟା 1 ଇୟର୍ ହେଇଗଲାଣି।
1 ଇୟର୍ ହେଇଗଲାଣି।
1 ଇୟର୍ ହେଇଗଲାଣି। ଆର ପ୍ରାଇସ୍ ଆସୁଛି 58,000।
58,000, okay, only 58,000 ଆସିଯାଉଛି। ମୁଁ ଏହାର ଅଲଗା ଅଲଗା ମଡେଲ ବି ଦେଖିଦେଉଛି। ଯେମିତି ଦେଖିପାରୁଛନ୍ତି, ଗୋଟେ ପର୍ପଲ୍ ଅଛି, ଅବଭିୟସଲି ଆଉ ଗୋଟେ ବ୍ଲାକ୍ ବି ଅଛି।
S22 Ultra ଏଗୁଡ଼ା ସବୁ। S21 Ultra ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ଗୋଟେ ବଢ଼ିଆ ମୋବାଇଲ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଇଟା ବି ଗୋଟେ ଅପର ପ୍ରିମିୟମ୍ ରେଞ୍ଜର ମଡେଲ ଥିଲା। ପୁରାପୁରି କର୍ଭ ଡିସପ୍ଲେରେ ଆସିଯାଉଛି, ପେରିସ୍କୋପ୍ ସେନ୍ସର ସହିତ ଆସିଯାଉଛି, ବେଷ୍ଟ କ୍ୟାମେରା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇ, ୟାର ପ୍ରାଇସ୍ ଯଦି କହିବା?
ୟାର ପ୍ରାଇସ୍ ରହିବ 38,000।
₹38,000 only?
ଆଜ୍ଞା।
ୟାର ତ ଅବଭିୟସଲି ୱାରେଣ୍ଟି ନଥିବ।
ୱାରେଣ୍ଟି ତ ନଥିବ S21 Ultra।
Okay, but best quality, ମାନେ ବେଷ୍ଟ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ୟାର କେତେ କେତେ ମାନେ ସେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଅଲଗା ଅଲଗା କଲରରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଏଇ କଲରଟା ମୋତେ ବେଷ୍ଟ ଲାଗୁଛି, ମୋର ପର୍ସନାଲ ଫେଭରେଟ୍ କଲର ଏଇଟା। ତ ୟାର ଯଦି ପ୍ରାଇସ୍ କହିବା, କେତେ କ'ଣ କହିଲେ ଭାଇ?
38,000 starting.
Only 38,000ରେ ୟାର ଷ୍ଟାର୍ଟିଂ ରହିଯାଉଛି। ଦେନ୍ ଆମେ ଆଉ ଗୋଟେ ମଡେଲ ଦେଖିବା। ଏଇଟା ଭାଇ?
S22।
S22 ରହିଯାଉଛି, ଛୋଟ ସେଟ୍, ଯେମିତିକି ଆପଲ୍ ଆଇଫୋନ୍ ମିନି ସେଟ୍ ଗୁଡ଼ା ଯେମିତି ରହୁଛି, ସେଇ ଟାଇପ୍ର ଏଇଟା ରହିଯାଉଛି।
Cute phone ଟା ଏଟା ଆଉ।
ପୁରା କ୍ୟୁଟ୍ ଫୋନ୍ ରହିଯାଉଛି। ୟାର ଯଦି ପ୍ରାଇସ୍ କଥା କହିବା ଭାଇ?
ୟାର ରହିଯାଉଛି 34,000 starting.
Only 34,000।
Under warranty.
Under warranty?
ଆଜ୍ଞା।
ଓକେ, ୱାରେଣ୍ଟି ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ତାହେଲେ। ତ ଏତେ ସାରା ମୋବାଇଲ ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ଡେଫିନେଟଲି କମେଣ୍ଟ କରିକି ଆମକୁ କହିବେ। ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ଆହୁରି କ୍ୱାଲିଟି କଣ୍ଟେଣ୍ଟ ଆଗକୁ ବି ଆମେ ନେଇକି ଆସିବୁ। ତାପରେ ଆମେ ଆଉ କିଛି କିଛି ଦେଖିବା। ଯେମିତି ଦେଖିପାରୁଛନ୍ତି, ଏଠି ଆଉ କ'ଣ ଅଛି ଭାଇ?
ରହୁଛି ନୋଟ୍ 10 ପ୍ଲସ୍ ରହିବ, ନୋଟ୍ 10 ରହିବ, S10 plus ରହିବ, S10 light ରହିବ, ନୋଟ୍ 10 ଲାଇଟ୍ ରହିବ।
ଓକେ, ଏଗୁଡ଼ା ସବୁ ପ୍ରାଇସ୍ କେତେ କ'ଣ ଆସୁଛି?
S20 Plus ରହିବ।
ଏଇଟା ଯେମିତି ନୋଟ୍ର?
ନୋଟ୍ 10 ପ୍ଲସ୍ ଏଟା ରହିଯାଉଛି ଆମର 22,000।
22,000।
ଏଟା 90,000 ନିଏ ଆସୁଥିଲା।
ଓକେ, ନୂଆ ତ ଆସୁଥିଲା, କାହିଁକିନା ୟା ଦେହରେ ଆମକୁ ଏସ୍ ପେନ୍ ବି ଦେଖିବା ପାଇଁ ମିଳିଯାଉଥିଲା।
S Pen ବି ଦଉଛି।
ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତି ଦେଖିପାରୁଛନ୍ତି, ନୋଟ୍ ସିରିଜ୍ର ବୋଧେ ଲାଷ୍ଟ ସେଟ୍ ଏଟା ଥିଲା ନା କି?
ନା, ଲାଷ୍ଟ ରହୁଛି ନୋଟ୍ 20 ଅଲ୍ଟ୍ରା ବନ୍ଦ ହେଇଛି।
ଓକେ, ନୋଟ୍ 10 ଅଲ୍ଟ୍ରା ବନ୍ଦ ହେଇଛି। ଏଇ ଟାଇପ୍ର ଆପଣଙ୍କୁ ଏସ୍ ପେନ୍ ବି ଦେଖିବା ପାଇଁ ମିଳିଯିବ। ଡେଫିନେଟଲି ଆପଣମାନେ ବହୁତ କାମ ୟା ଦେହରେ କରିପାରିବେ। ମୋର ବି ଡେ ଟୁ ଡେ ଲାଇଫ୍ରେ ଯାହା ବି କାମ, ଏସ୍ ପେନ୍ ପାଇଁ ବହୁତ ଇଜି ହେଇଯାଏ।
S Pen।
ତ ୟାର ପ୍ରାଇସ୍ ଯଦି କହିବା?
ଏହା ରହିବ 22,000।
₹22,000। ଏଇଟାର ପ୍ରାଇସ୍?
ଏଟା ରହିବ 18,000।
ମାତ୍ର 18,000।
ମାତ୍ର 18,000।
ଏଇଟା ବି 80-90 ହଜାର ଲଞ୍ଚ ହେଇଥିଲା।
ଆଜ୍ଞା।
ତାପରେ ଏଗୁଡ଼ା ସବୁ ଭାଇ?
ଏ ସବୁ ରହିଯାଉଛି 20,000 ଭିତରେ, ଅଣ୍ଡର 20,000 ଭିତରେ।
ଓକେ, ଆମେ ଦେଖିବା ଦେନ୍ ୱାନ୍ ପ୍ଲସ୍ ଆଡ଼କୁ ଯିବା।
ଆଜ୍ଞା।
ୱାନ୍ ପ୍ଲସ୍ର ସେଟ୍ ହିଁ ଆମେ ଟୋଟାଲି ଆଜି ଦେଖିନୁ ଭିଡ଼ିଓରେ। ଲାଷ୍ଟକୁ ଆମେ ୱାନ୍ ପ୍ଲସ୍ କଭର କରିବା। ପ୍ଲସ୍ରେ ଗାଇସ୍ ବଢ଼ିଆ ବଢ଼ିଆ ସେଟ୍ ଆପଣଙ୍କ ପାଇଁ ଆମେ ନେଇକି ଆସୁଛୁ। ତା ସହିତ ଭିଭୋର ବି ପୁରାପୁରି ପ୍ରିମିୟମ୍ ସେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ୱାନ୍ ପ୍ଲସ୍ର ଭାଇ ସେପଟୁ ଟିକେ ଷ୍ଟାର୍ଟ କରିବା। କ'ଣ ଅଛି ଭାଇ ଏଇଟା?
ଏଟା ୱାନ୍ ପ୍ଲସ୍ ନର୍ଡ 1 ରହିବ।
ୱାନ୍ ପ୍ଲସ୍ ନର୍ଡ 1।
ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି ବ୍ଲୁରେ ଅଛି। ଏଗୁଡ଼ା ବି ସବୁ ନର୍ଡ 1 କି?
ଏ ନର୍ଡ 1 ରହିବ, ନର୍ଡ 2 ରହିବ। ଏ ରହିବ ନର୍ଡ 2, ନର୍ଡ 2।
ନର୍ଡ 1ର ପ୍ରାଇସ୍?
ନର୍ଡ 1ର ପ୍ରାଇସ୍ ରହିବ 12 256, ଏଟା ଆସିବ ଆପଣଙ୍କୁ only 14,000।
Only ₹14,000। ତ ଏଇଟା ମାର୍କେଟ ପ୍ରାଇସ୍ କେତେ ଆସୁଥିଲା?
ମାର୍କେଟ ପ୍ରାଇସ୍ ରହୁଥିଲା 34,000।
34,000।
ଆମ ଷ୍ଟାର୍ଟିଂ ପ୍ରାଇସ୍ ଏଟା ଅଛି। ଯିଏ ଫାଷ୍ଟ କଷ୍ଟମର ଆସିବ,
ତାକୁ ମିଳିଯିବ।
ତାକୁ ମିଳିଯିବ।
ଓକେ, ଦେନ୍ ଏଇଟାର ନର୍ଡ 2ର?
ନର୍ଡ 2 ରହୁଛି ଏଟା 8 120 ଅଛି, ଏଟା ରହିବ 18,000।
ମାତ୍ର 18,000 ଟଙ୍କା।
ଆଜ୍ଞା।
ଏଇଟା?
ସେଟା ରହିବ 12 256, ଏଟା ରହିବ 22,000।
₹22,000। ଏଇଟା ଟିକେ ୟୁନିକ୍ କଲରଟା ହେଇଛି ନା କି?
ଏଟା ୟୁନିକ୍ କଲରଟା, ଏଟା ଲେଦର ରହୁଛି, ଏଟା କେବେ ସ୍କ୍ରାଚ୍ ହେବନି ଏଟା।
ଓକେ, ଦେନ୍ ଏଇଟା ରହିବ କ'ଣ ଭାଇ?
ଏଟା ନର୍ଡ ସି, ଏଟା OnePlus 7 Pro।
OnePlus 7 Pro।
ଆଜ୍ଞା।
କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ବଢ଼ିଆ କ୍ୟାମେରା।
Curve display
ତ ୟାର ପ୍ରାଇସ୍ ଯଦି କହିବା ଭାଇ?
ଏଟା ରହିବ ଓନ୍ଲି 19,000।
ଓନ୍ଲି 19,000?
ଆଜ୍ଞା।
19,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଦେନ୍ ଏଇଟା ୱାନ୍ ପ୍ଲସ୍ର?
Nord C2।
OnePlus Nord C2।
C2।
Okay, colour ଯେମିତି ଦେଖିପାରୁଛନ୍ତି, କଲର୍ ଆଉ ଅଲଗା ଅଲଗା କଲର୍ ବି ଅଛି ନା କି? ଗୋଟେ ସ୍କାଇ ଅଛି, ଗୋଟେ ଆମର ଗ୍ରେ ଅଛି। ପ୍ରାଇସ୍ ଯଦି କହିବା ଭାଇ?
ଏ ରହିଛି ଆମର 16,000 ଷ୍ଟାର୍ଟିଂ।
ଓନ୍ଲି 16,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ୱାନ୍ ପ୍ଲସ୍ର ଆଉ କିଛି କିଛି ମଡେଲ ଦେଖିବା। ଯେମିତି ଦେଖିପାରୁଛନ୍ତି, ଏଇଟା ଭାଇ କ'ଣ ରହିବ?
ୱାନ୍ ପ୍ଲସ୍ 9 ରହିବ।
ୱାନ୍ ପ୍ଲସ୍ 9, ଯେମିତି ଦେଖିପାରୁଛନ୍ତି କେତେ ସୁନ୍ଦର ମଡେଲଟା ଦେଖନ୍ତୁ। ପୁରାପୁରି ଗ୍ଲସି ଫିନିସିଂ ସହିତ ପଛପଟା ଆସିଯିବ, ମିରର ଫିନିସିଂ ଅଛି। ଆଗ ପଟେ ଆପଣଙ୍କୁ ବହୁତ ବଢ଼ିଆ ରହିବ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ।
ସିଙ୍ଗଲ ସ୍କ୍ରାଚ୍ ନାହିଁ।
ୱାରେଣ୍ଟି ବଗେରା ଅଛି କି ଏଥିରେ?
ୱାରେଣ୍ଟି ନାହିଁ।
ୱାରେଣ୍ଟି ନଥାଇ ବି ଏତେ ବଢ଼ିଆ କଣ୍ଡିସନ। ପ୍ରାଇସ୍ ଯଦି କହିବା ଭାଇ?
ଏଟା ରହିବ 28,000 ଟଙ୍କା।
ମାତ୍ର 28,000।
12 256।
ଓକେ, 12 256, ମାତ୍ର 28,000 ଟଙ୍କା ରହିଯିବ। ଏଇଟା ଭାଇ?
ଏଟା ରହିବ OnePlus 9R।
OnePlus 9R, price?
ଆଜ୍ଞା, ଏଟା ରହିବ 21,000 ଟଙ୍କା।
21,000। ଏଇଟା ବି 9R?
ଆଜ୍ଞା, ସେମ୍ ପ୍ରାଇସ୍।
ଏଇଟା ବି ସେମ୍ ଏକା ପ୍ରାଇସ୍ ରହିଯିବ ନା କି? ଆଉ ଟିକେ କମ୍ ବଜେଟ୍ ଆଡ଼କୁ ଯିବା ଏଇଟା?
ଏଟା ରହିବ OnePlus 8T, ଏଟା ଆସିବ 20,000 ଷ୍ଟାର୍ଟିଂ।
ଓକେ, OnePlus 8T, ଯୋଉଟାକି 20,000 ଟଙ୍କାରୁ ଷ୍ଟାର୍ଟିଂ ରହିଯାଉଛି।
ଆଜ୍ଞା।
ଏଗୁଡ଼ାକ ଭାଇ?
OnePlus 9 Pro।
Okay, 9
curve display ରହିବ, ଏଟା 12 256 ରହିବ। ଏଟାର ପ୍ରାଇସ୍ ଷ୍ଟାର୍ଟିଂ ରହିଯାଉଛି ଆମର 34,000।
34,000। ଏଟା ଦେଖିବା ପାଇଁ ଚାହିଁବି ଟିକେ। ଯେମିତି ଦେଖିପାରୁଛନ୍ତି, ପୁରାପୁରି କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇ ଟାଇପ୍ର କର୍ଭ ଡିସପ୍ଲେ ରହିଯିବ। ତା ସହିତ ପଛପଟ ଦେଖନ୍ତୁ କେତେ ସୁନ୍ଦର ଅଛି। ପୁରା ସବୁ ଯାହା ବି ଆପଣ ନେବେ, ସବୁ ଯାକ ବଢ଼ିଆ କଣ୍ଡିସନରେ ଅଛି। ସେଟା ହେଲା ଗୋଟେ ବହୁତ ବଢ଼ିଆ ଜିନିଷ। କାହିଁକିନା କିଛି କିଛି ଷ୍ଟୋର ଭାଇ ଅଛି ଯେଉଁଥିରେ କି ବହୁତ ସ୍କ୍ରାଚ୍ ବଗେରା ସବୁ ଥାଏ।
ଆମର ପୁରା ସବୁ ମିଣ୍ଟ କଣ୍ଡିସନରେ ରହୁଛି।
ପୁରା ମିଣ୍ଟ କଣ୍ଡିସନରେ। ଏଇଟା ଗୋଟେ ଅଛି ସ୍କାଇ କଲରରେ।
ଏଟା OnePlus 8।
OnePlus 8, price ରହିବ?
ଏହା ରହୁଛି ଓନ୍ଲି 21,000।
ଓନ୍ଲି 21,000ରେ ପୁରାପୁରି କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ କି 5G ରହୁଛି ନା?
ଆଜ୍ଞା, 5G ରହୁଛି। ଆଜ୍ଞା।
ଓକେ, ମ୍ୟାକ୍ସିମମ୍ ତ ଏବେ 5G ସେଠି ଆମେ ଦେଖାଉଛୁ।
5G maximum ତ ଆସୁଛି ଏବେ ଆଉ।
ଓକେ, ଦେନ୍ ଏଇଟା?
ଏଟା OnePlus 7T Pro।
Okay, OnePlus 7T Pro, ଏଇଟା ବି ଆପଣଙ୍କୁ କର୍ଭ ଡିସପ୍ଲେରେ ଦେଖିବା ପାଇଁ କି ମିଳିଯାଉଛି। ତା ସହିତ କଲର୍ ଦେଖନ୍ତୁ କେତେ ସୁନ୍ଦର ଅଛି, କ୍ୟାମେରା ବି ବହୁତ ବଢ଼ିଆ ଅଛି। ପ୍ରାଇସ୍ କହିବ?
ଏଟା 22,000।
ଓନ୍ଲି 22,000 ରୁପିଜ୍ରେ ମିଳିଯାଉଛି। ଦେନ୍ ଆମେ ଟିକେ ଯିବା ଓପୋ ଭିଭୋ ଆଡ଼କୁ।
ଆଜ୍ଞା।
ଓପୋ ଭିଭୋରେ ବି ବଢ଼ିଆ ବଢ଼ିଆ ଅଛି। ଆମେ ଫାଷ୍ଟ ଭିଭୋ ଦେଖିଦେବା। ଭିଭୋର ପୁରା ଲାଟେଷ୍ଟ ମଡେଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଯିବ ଭିଭୋର।
X90, ଏବେ ନ୍ୟୁ ଲଞ୍ଚ କରିଛି।
X90।
ଆଜ୍ଞା।
ନୂଆ ଲଞ୍ଚ ହେଇଛି, ବହୁତ କମ୍ ଦିନ ପୂର୍ବରୁ ହିଁ ଲଞ୍ଚ ହେଇଥିଲା। ଦେଖନ୍ତୁ, ତାର ଲୁକ୍ସଟା ମୁଁ ଫାଷ୍ଟ ଦେଖିବା ପାଇଁ ଚାହୁଁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। କଲର୍ ଦେଖୁଛନ୍ତି କେଉଁ ଟାଇପ୍ର ହେଇଛି।
ପଛପଟେ ଗୋଟେ ୟୁନିକ୍ ଆଉ ପ୍ରିମିୟମ୍ ଲୁକ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କ୍ୟାମେରା ମଡ୍ୟୁଲଟା ବି ଆପଣଙ୍କୁ ବହୁତ ୟୁନିକ୍ ରହିବ। ଆଉ ଅବଭିୟସଲି ଏକ୍ସ ସିରିଜ୍ ମାନେ ତ ଜାଣିଥିବେ, କ୍ୟାମେରା ପୁରା ଜବରଦସ୍ତ ରୁହେ ଏକ୍ସ ସିରିଜ୍ର ସବୁ ମଡେଲର।
ସବୁ ତ ହାଇ ଏଣ୍ଡ କ୍ୟାମେରା ରହୁଛି ଏକ୍ସ ସିରିଜ୍ର ଭିଭୋର ଆଉ।
ଜାଇଜ୍ର ଲେନ୍ସ ରହିଯାଉଛି ନା କି?
ଆଜ୍ଞା।
ତ
ଜିସ୍ କ୍ୟାମେରା, ଯୋଉଟା ଆମର କହୁଛନ୍ତି ଜିସ୍ କ୍ୟାମେରା।
ହଁ, ତ ୟାର ର୍ୟାମ୍ ମାନେ କେତେ ରହୁଛି, ର୍ୟାମ୍ ଆଉ ଷ୍ଟୋରେଜ୍?
ଏଇଟା 8 GB RAM ରହୁଛି, 256 GB memory ରହୁଛି।
Okay, price?
ଏଇଟା ଜଷ୍ଟ ଓପନ୍ ବକ୍ସ ହେଇଛି। ଏହାର ପ୍ରାଇସ୍ ରହୁଛି ଓନ୍ଲି 49,000।
₹49,000।
ଆଜ୍ଞା।
ମାର୍କେଟରେ କେତେ ଲଞ୍ଚ ହେଇଛି?
ଏଇଟା ମାର୍କେଟରେ 60,000 ଲଞ୍ଚ ହେଇଛି।
ପାଖାପାଖି 60,000ରେ ଲଞ୍ଚ ହେଇଛି ନା କି? ତ ୟାର ଯଦି ପ୍ରାଇସ୍ କହିବା, ₹49,000 only.
ଆଜ୍ଞା।
ଓକେ, ତାପରେ ଦେଖିବା ଆମେ ଭିଭୋର ଆଉ ଗୋଟେ ନୂଆ ମଡେଲ। ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ନୂଆ ମଡେଲଟା ରହିଯାଉଛି।
ଭିଭୋର ଏଟା V25 Pro ଆସୁଛି। ଏଇଟା ରହୁଛି 12/256।
V25 Pro।
ଏହାର ପ୍ରାଇସ୍ ରହୁଛି ଓନ୍ଲି 26,000।
ଓନ୍ଲି 26,000 ଟଙ୍କା ଦେଖିବା ପାଇଁ ମିଳୁଛି।
5 ମାସର ଫୋନ୍।
5 ମାସର ଫୋନ୍।
ଆଜ୍ଞା।
ତାପରେ କର୍ଭ ଡିସପ୍ଲେ ରହିଯାଉଛି ଆଉ କ୍ୟାମେରା ବି ବହୁତ ବଢ଼ିଆ, କାହିଁକିନା ମୋ ଫାଦର ନିଜେ ୟାକୁ ୟୁଜ୍ କରୁଛନ୍ତି। ବହୁତ ବଢ଼ିଆ କ୍ୟାମେରା ବି। ତାର ଅଲଗା ଅଲଗା ମାନେ କଲର ଅଛି, ଦେଖିପାରୁଛନ୍ତି, ସ୍କାଇ ଅଛି, ବ୍ଲାକ୍ ଅଛି।
ଭିଭୋ V25।
Vivo V25, ଯୋଉଟା କି ଫ୍ଲାଟ୍ ଡିସପ୍ଲେ ରହିଯିବ ତାର। କର୍ଭ ଡିସପ୍ଲେ ଆଉ ଫ୍ଲାଟ୍ ଡିସପ୍ଲେ। ଆଉ ୟାର ଲୁକ୍ସଟା ବି ପାଖାପାଖି ସେମ୍।
ପୁରା ସ୍କୋୟାର ରହୁଛି, ପୁରା ଆଇଫୋନ୍।
ଆଇଫୋନ୍ ଟାଇପ୍ର ନାଇଁ କି?
ଆଜ୍ଞା।
ଫିଲ୍ ହବ ଯେତେବେଳେ ଧରିବେ। ୟାର ଯଦି ପ୍ରାଇସ୍ କଥା କହିବା ପାଇଁ?
ଏଟା 19,000 ଟଙ୍କା ମାତ୍ର।
ମାତ୍ର 19,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ୟା ଦେହରେ ୱାରେଣ୍ଟି ଥିବ?
ୱାରେଣ୍ଟି ସବୁ latest model.
Latest model।
Almost warranty ରହିବ ତ ଆ ଭିତରେ ଆଉ।
ଓକେ, ଭିଭୋ X50।
ଆଜ୍ଞା।
ପ୍ରାଇସ୍ କେତେ କୁହନ୍ତୁ?
16,000 ଟଙ୍କା ମାତ୍ର, 256 GB।
16,000 ଟଙ୍କା?
ଆଜ୍ଞା।
ମାନେ 256 ଜିବିର ଷ୍ଟୋରେଜ୍ ଅଛି ଭାଇ। ଯେତେ ଫଟୋ ଉଠାନ୍ତୁ ଉଠାନ୍ତୁ, ଭିଡ଼ିଓ ବନାଉଛନ୍ତି ବନାନ୍ତୁ, ମାତ୍ର 16,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଲଞ୍ଚିଂ ପ୍ରାଇସ୍ ପାଖାପାଖି 40-50 ହଜାର ଟଙ୍କା ଥିଲା।
ଆଜ୍ଞା।
ଏତେ ଏଇଟା ବି ପ୍ରିମିୟମ୍ ମଡେଲ ଗୋଟେ। ଦେନ୍ ଆମେ ଟିକେ ଯିବା ଉପର ଆଡ଼କୁ। ଉପରେ ବି ପୁରାପୁରି ନୂଆ ସେଟ୍ ଗୁଡ଼ାକ ଆମ ପାଖରେ ଆଭେଲେବଲ୍ ଅଛି, ଯେମିତି ଦେଖିପାରୁଛନ୍ତି ଉପରେ ଏଇଟା ଭାଇ?
Oppo F23, 1 day old ରହିବ।
One day old?
ଆଜ୍ଞା।
ଭାଇ, ପୁରା
ନୂଆଟା ଆସୁଛି 25,000 ଟଙ୍କା, 256 GB ରହୁଛି। ଆମର ପ୍ରାଇସ୍ ରହୁଛି ଓନ୍ଲି 20,000।
ଓନ୍ଲି 20,000?
ଆଜ୍ଞା।
ଷ୍ଟୋରେଜ୍ କେତେ କହିଲେ? 200?
256 GB।
Wow, 256 ଜିବିର ଷ୍ଟୋରେଜ୍, ମାତ୍ର 20,000, ନୂଆ ପୁରା ବ୍ରାଣ୍ଡ ନ୍ୟୁ। ଦେନ୍ ଆମେ ଯିବା ଟିକେ ଆଇକ୍ୟୁ।
ଆଇକ୍ୟୁ। iQOO 7 legend.
Okay, ଏଟା ପୁରା ଗେମର ମାନଙ୍କ ପାଇଁ କି ନା କ'ଣ?
ଆଜ୍ଞା।
ଡେଡିକେଟେଡ୍।
888 ପ୍ରୋସେସର ରହୁଛି।
Okay, price?
ଆର ପ୍ରାଇସ୍ ରହୁଛି ଓନ୍ଲି 23,000।
23,000। ଗେମିଂ ମୋବାଇଲ କିଣନ୍ତୁ, ଗେମ୍ ଖେଳନ୍ତୁ, ମଜା କରନ୍ତୁ।
BMW edition.
BMW edition, obviously ଟିକେ ସ୍ପୋର୍ଟ ଏଡିସନ୍ ଟାଇପ୍ର ନାଇଁ କି?
ଆଜ୍ଞା।
ଦେନ୍ ଆମେ ଯିବା ଆଇକ୍ୟୁ।
ନିଓ 6।
iQOO Neo 6।
Just one month old, 12/256। ଇଏ ବି ଗେମିଂ ଫୋନ୍।
ଗେମିଂ ଫୋନ୍ ନା କି?
ଆଜ୍ଞା।
ୟା ଦେହରେ ଫଟୋ ବି ଭଲ ଆସୁଥିଲା।
ଏହାର ପ୍ରାଇସ୍ ରହୁଛି ଓନ୍ଲି 24,000।
ଓନ୍ଲି 24,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ଏତେ ସାରା ମୋବାଇଲ ତ ଦେଖିଲେ, ଆହୁରି ବହୁତ ସାରା ମଡେଲ ଅଛି। ଆପଣମାନେ ନିଜେ ଷ୍ଟୋରକୁ ଭିଜିଟ୍ କରନ୍ତୁ, କାରଣ ଆମ ପଛପଟେ ବି ଯେଉଁ ସବୁ ବକ୍ସ ଅଛି, ତା ଦେହରେ ବି ମୋବାଇଲ ଅଛି। ଆଉ ଏତେ ମୋବାଇଲ ଦେଖିଲେ ଭାଇ, ଭିଡ଼ିଓ ତ ଅଧଘଣ୍ଟା ଉପରେ ହେଇଯିବ। ଆଉ ଅଧଘଣ୍ଟା ଉପରକୁ ଭିଡ଼ିଓ ଲୋକ ଦେଖୁନାହାନ୍ତି, ପେସେନ୍ସ ନାହିଁ ଲୋକଙ୍କର। ତ ସେଥିପାଇଁ ଗାଇଜ୍, ଯେତିକି ଆମେ ଦେଖିଲୁ, ତା ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗିଲା, କୋଉ ମଡେଲ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆମେ ବି ଜାଣିବା ପାଇଁ ଚାହୁଁଛୁ, ଆପଣମାନେ ଗେମ୍ ଖେଳନ୍ତି ନା ନର୍ମାଲ ଫଟୋ ଉଠାନ୍ତି ନା କ'ଣ କରନ୍ତି, ଆପଣଙ୍କ ପ୍ରାୟୋରିଟି କ'ଣ? ତ ଅବଭିୟସଲି ଗାଇଜ୍, ଏଠିକି ଆସିପାରିବେ ଆଉ ପ୍ରଡକ୍ଟ ଆପଣମାନେ କିଣିକି ନେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆପଣମାନେ କମେଣ୍ଟ କରିକି ଆପଣଙ୍କ ମନ କଥା ଜଣାଇପାରିବେ। ଆଜି ପାଇଁ ଗାଇଜ୍ ଏତିକି ଥିଲା। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।